ସେଠି ଭାତ, ତରକାରୀ, ଡାଲି କରିକି ଖାଇବା ପାଇଁ, ନାଇଁ କି? ଏଣୁ ସେଦିନ କ'ଣ କରିବାର ଅର୍ଥ, ଅଗ୍ନି ମଧ୍ୟ ସେ ଘରେ ଚଳାଇବାର ନାହିଁ। ସେଦିନ ଅଗ୍ନି ମଧ୍ୟ, ସେଦିନ ଭୋକେ ମରବ କି? ଭୋକେ ମରବ? କେବେ ବି। ପ୍ରଭୁ ସେଦିନ କଣ ଆତ୍ମିକ ଆହାର। ପ୍ରାୟ ଦିନ ଟିକେ ତାଲି ମାର। ଆତ୍ମିକ ଆହାର। ତମର ଗାୟ କରିବେ, ଭା ବା କରିବେ ନାହିଁ। ତମେ ଗୋଟେ ଦେଖ, ଗୋଟେ ପରୀକ୍ଷା କର। ତମର ଗାୟ ଗୋରୁକୁ ସେଦିନ ରବିବାର ଦିନ ନଠିଲ, ହଁ ବା କରିବେ ନାହିଁ, ସେମାନେ ଚୁପ୍ ଥିବେ। କୁକୁଡ଼ାକୁ ମଧ୍ୟ ନ ଠେଲିବେ, ଚା ଚା ମେରବାର କରିବେ ନାହିଁ, ଯଦି ତମେ ସମ୍ପୂର୍ଣ୍ଣ ବିଶ୍ୱାସ କରିବ। ଲେଖା ହେଇଛି କି ନାହିଁ? କି ମୁଁ କହୁଛି? ମୁଁ କହୁଛି। ଝିଅ, ଶୁଣିଲ ତ? ହ୍ୟାଲୋ, ଶୁଣିଲ ମା ମାନେ? ହେଁ, ମୋ ଠାରୁ କିଏ ତାମାନେ ବଡ଼ ହେବ ନାହିଁ, ନାଇଁ କି? ବଡ଼ ହେବ କି ମୋ ଠାରୁ ବୟସରେ?
ନାଇଁ।
ଆଉ ସବୁ ବିଷୟରେ ତ ବଡ଼ ହେଇପାର। ତାର ଧନବାନ ଅଛି, ବିଲ୍ଡିଂ ବି ଅଛି, ସବୁ ଅଛି, ମୋ ବଡ଼ ହେଇପାର, କିନ୍ତୁ ବୟସରେ କୌଣସି ଲୋକ ବଡ଼ ହେଇପାରେ। ଏଣୁକରି ଆଜିର ବିଷୟ ହେଲା, ଆମମାନଙ୍କୁ ଆପଣ ଯାହା ବି କରନ୍ତୁ, ଏହି ରବିବାର ଦିନକୁ ଆପଣ ଟିକେ ପ୍ରତିପାଳନ କରନ୍ତୁ। ଆଉ କ'ଣ କରନ୍ତୁ? ପାଳକଙ୍କର ଯେଉଁ ଆପଣମାନଙ୍କ ଆଦେଶ ବା ନିର୍ଦ୍ଦେଶ ଦେଇଛନ୍ତି, ଆପଣ ପ୍ରତିପାଳନ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କର ପ୍ରଭୁ କିଏ କହିବେ କି? ଆପଣମାନଙ୍କ ପ୍ରଭୁ କିଏ? ଯଦି ସେଟା କହିପାରିବେ, ତାହେଲେ ମୁଁ ଜାଣିବି ଯେ ଆପଣମାନେ ସ୍ୱର୍ଗର ଯିବେ, ନାଇଁ ହେଲେ ସ୍ୱର୍ଗ ଯିବେ। ହେଲା, ତମର କିଏ ସ୍ୱର୍ଗକୁ ନେଇ ଯାଅ?
ଯୀଶୁ।
ହେଁ? ବର୍ତ୍ତମାନ ଆପଣଙ୍କ ପ୍ରଭୁ କିଏ? ବର୍ତ୍ତମାନ ଆପଣଙ୍କ ପ୍ରଭୁ କିଏ? ହେଁ, କି ବୁଆ? ବାହାର କର, ବାହାର କର, ବାହାର କର। ଏମିତି ତାର 13ର 7 ପାଠ ବାହାର କର, ବାହାର କର, ବାହାର କର।
ଯେଉଁମାନେ ତୁମମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ।
ଯେଉଁମାନେ, ମାନେ ଏହିପରି ଆଗର ପାଳକ କିମ୍ବା ଏବର ପାଳକ ମଧ୍ୟ, ସେ ମଧ୍ୟ କାଣ କହିଥିଲେ?
ଈଶ୍ୱରଙ୍କ ବାକ୍ୟ କହିଥିଲେ।
ଈଶ୍ୱରଙ୍କର ବାକ୍ୟ କହିଥିଲେ। ଏଇ ବାକ୍ୟ ତ କହିଥିବେ ନା କି ଅନ୍ୟ ବାକ୍ୟ କହିଥିବେ? ଏଇ ବାକ୍ୟ କହିଥିବେ, ରବିବାର ଦିନ ଏନ୍ତା କର ବାବୁ, ଆସିବ, ତମେ ପ୍ରତିପାଳନ କରିବ, ତାହେଲେ ତମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବ। ନାଇଁ ହେଲେ ବିଶ୍ରାମ ବାରକୁ ଯଦି ତୁଚ୍ଛ କରିବ ନା, ତୁମକୁ ପ୍ରାଣଦଣ୍ଡ ଦିଆଯିବ।